ନୂଆପଡା ହଳଦୀ ଗାଁରେ ଜନ୍ତାରେ ପଡ଼ିଛି ଆଉ ଏକ କଲରା ପତରିଆ। ଗତକାଲି ରାତିରେ ବାଘଟି ବନ ବିଭାଗ ବସାଇଥିବା ଜନ୍ତାରେ ପଡ଼ିଯାଇଥିଲା। ମେ 26ରେ ମା କୋଳରୁ ଟାଣି ନେଇ ଶିଶୁପୁତ୍ରକୁ ବାଘ ମାରିଦେବା ପରେ ଗାଁରେ ଆତଙ୍କ ଖେଳିଯାଇଥିଲା। ଜୁଲାଇ 15ରେ ଏକ କଲରା ପତରିଆକୁ ଜନ୍ତା ବସାଇ ଧରିଥିଲା ବନ ବିଭାଗ। ଗତ ରାତିରେ ବାଘୁଣୀ ପଡ଼ିଛି ଜନ୍ତାରେ। ବାଘୁଣୀକୁ ନନ୍ଦନକାନନ ଅଣାଯାଇଛି।
ଜନ୍ତାରେ କଲରା ପତରିଆ ଖସିବାକୁ ଛଟପଟ ହେଉଛି, ଲୋକଙ୍କୁ ଡରାଇବାକୁ ଗର୍ଜନ ଛାଡୁଛି, ବେଳେବେଳେ ଲୁହା ରଡକୁ କାମୁଡି ଛିଡାଇବାକୁ ବି ଉଦ୍ୟମ କରୁଛି। ଏ ଦୃଶ୍ୟ ନୂଆପଡା ହଳଦୀ ଗାଁର। ହଳଦୀ ଗାଁ ଜଙ୍ଗଲ ନିକଟରୁ ଜନ୍ତାରେ ଧରା ପଡ଼ିଛି ବାଘଟି। ଇଏ ସେଇ ହଳଦୀ ଗାଁ, ଯେଉଁଠି ମେ 26 ତାରିଖରେ ମା କୋଳରୁ ଟାଣି ନେଇ 4 ବର୍ଷର ପିଲାକୁ ମାରି ଦେଇଥିଲା ବାଘ। ବାରମ୍ବାର ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିଛି ବାଘ। ଗତ ଜୁଲାଇ 15ରେ ଗୋଟିଏ କଲରା ପତରିଆ ବାଘକୁ ଜନ୍ତା ବସାଇ ଧରିଥିଲା ବନ ବିଭାଗ। ଏବେ ବାଘୁଣୀ ପଡ଼ିଛି ଜନ୍ତାରେ।
कुछ दिन पहले भी एक बाघ पकड़ाया था, उस समय भी हमने डिमांड किया था। यहाँ पे 4-5 बाघ है, लेकिन फॉरेस्ट वाले इसमें बिल्कुल ध्यान नहीं दे रहे हैं और पूरे गांव वाले भयभीत है। कब कहाँ किसके साथ क्या होगा पता नहीं। पहले भी हम इस गांव के एक बच्चे को खो चुके हैं।
पहले भी एक पकड़ा गया था, आज भी एक पकड़ा गया है और हम लोग भयभीत हैं। इसीलिए आपको निवेदन है कि जंगल फॉरेस्ट डिपार्टमेंट लोग जल्दी से जल्दी बाघ को निकाल बहिर करें।
7 ମାସ ହେଲା ହଳଦୀ ଗାଁରେ ଲାଗି ରହିଥିଲା ବାଘ ଆତଙ୍କ, ଯାହାକୁ ନେଇ ଲୋକେ ଆତଙ୍କିତ ହୋଇ ରହିଥିଲେ। ଫଳରେ ବାଘ ଧରିବା ଲାଗି ବନ ବିଭାଗ ଜନ୍ତା ବସାଇଥିଲା। ଜୁଲାଇ ମାସରେ ଗୋଟିଏ ବାଘ ଧରା ପଡ଼ିଥିଲା। ଲୋକେ ବାଘ ଆତଙ୍କରୁ ରକ୍ଷା ପାଇଥିବା ଅନୁମାନ କରୁଥିଲେ। ତେବେ ପରେ ପୁଣି ଦେଖାଦେଇଥିଲା ବାଘ, ଯାହାକୁ ନେଇ ହଳଦୀ ଗାଁରେ ଭୟର ବାତାବରଣ ଦେଖାଦେଇଥିଲା। ଦୀର୍ଘ ଦିନ ପରେ ଜନ୍ତାରେ ଆଉ ଏକ କଲରା ପତରିଆ ବାଘ ପଡ଼ିଛି, ଯାହା ହଳଦୀ ଗାଁ ଲୋକଙ୍କ ପାଇଁ ଆଶ୍ୱସ୍ତିକର ହୋଇଛି ସତ। ତେବେ ଲୋକେ କହୁଛନ୍ତି ଆହୁରି ବାଘ ଅଛନ୍ତି। ଜଙ୍ଗଲରୁ ଯେପରି ଗାଁକୁ ବାଘ ନ ଆସିପାରିବେ, ସେଥିପାଇଁ ତାର ଜାଲି ଲଗାଇବାର ପ୍ରତିଶ୍ରୁତି ଦେଇଛି ବନ ବିଭାଗ।
ଫାର୍ଷ୍ଟ ଟାଇମ୍ ଗୋଟେ ଆମେ ଧରିଥିଲେ, ସେ ଟାଇମ୍ରେ ବି ଆମେ ଦେଖିଥିଲେ, ଆଉ ଗୋଟେ ପଗମାର୍କ ବି ଜଣାପଡ଼ୁଥିଲା। ତେଣୁ ଆଜି ମଧ୍ୟ ଗୋଟେ ଧରା ପଡ଼ିଛି ଜନ୍ତାରେ। ଆମେ ଭାବୁଛୁ, ସସ୍ପେକ୍ଟ କରୁଛୁ ଯେ ସେ ଯେଉଁ ସେକେଣ୍ଡ ଲିଓପାର୍ଡଟା ଜଣାପଡ଼ୁଥିଲା ସେଇଟା ବୋଲି।